ଦର୍ଶକ ବନ୍ଧୁ, ଆମ ଭିତରୁ ଅଧିକାଂଶ ଲୋକେ ଇଞ୍ଜେକ୍ସନ ନାଁ ଶୁଣିଲେ ଡରନ୍ତି। ଖୁବ୍ କମ୍ ଲୋକ ଇଞ୍ଜେକ୍ସନ ନେଲା ବେଳେ ସାହସର ସହିତ ହାତ ଦେଖାଇ ଦିଅନ୍ତି। ହେଲେ ଅନ୍ୟମାନେ ଛୁଞ୍ଚି ଫୋଡ଼ା ଡରରେ କିଏ ପାଟି କରେ ତ ଆଉ କିଏ ଆଖି ବୁଜିଦିଏ। ହେଲେ ଏକଥା ସତ ଯେ ଇଞ୍ଜେକ୍ସନ ନେଲା ବେଳେ ଟିକିଏ ହଲଚଲ ହେଲେ ତାହା ସାଂଘାତିକ ହୋଇପାରେ। ଆପଣ ନିଶ୍ଚୟ ଅନେକ ଚଳଚ୍ଚିତ୍ରରେ ଦେଖିଥିବେ, ଯାହା ପ୍ରାୟତଃ ଜଣେ ଭିଲିଆନ କାହାକୁ ମାରିବା ପାଇଁ ଇଞ୍ଜେକ୍ସନ ଦେଇଥାଏ। କେବେ ବିଷ ଇଞ୍ଜେକ୍ସନ ତ ଆଉ କେବେ ଶରୀରରେ ଖାଲି ସିରିଞ୍ଜ ଇଞ୍ଜେକ୍ଟ କରିଦିଏ, ଯାହାଦ୍ୱାରା ବ୍ୟକ୍ତିଟି ମରିଯାଏ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଚଳଚ୍ଚିତ୍ର ଗୁଡ଼ିକରେ ଯାହା ଦେଖାଯାଏ ତାହା ପ୍ରକୃତରେ ସତ ନା ନାଟକ? କିଛି ଦିନ ପୂର୍ବରୁ ଜଣେ ସୋସିଆଲ ମିଡିଆ ସାଇଟ୍ରେ ସମାନ ପ୍ରଶ୍ନ ପଚାରିଥିଲେ, ଯାହାପରେ ଜଣେ ଡାକ୍ତର ତାଙ୍କୁ ବିସ୍ତୃତ ଭାବେ ଉତ୍ତର ଦେଇଥିଲେ। ବ୍ୟକ୍ତି ଜଣକ ପ୍ରଶ୍ନ କରିଥିଲେ ଯେ ଇଞ୍ଜେକ୍ସନ ଦେବା ସମୟରେ ଯଦି ଅଳ୍ପ କିଛି ପବନ ଶିରା ଭିତରକୁ ଚାଲିଯାଏ ତେବେ କ'ଣ ହେବ? ଏହାପରେ ଡକ୍ଟର ପୂର୍ବୀ ଆରୋରା ତାଙ୍କର ଉତ୍ତର ଦେଇଛନ୍ତି। ମେଡିକାଲ ନ୍ୟୁଜ୍ ଟୁଡେ ୱେବସାଇଟ୍ ଏବଂ ହେଲ୍ଥ ଲାଇନ୍ର ରିପୋର୍ଟ ଅନୁଯାୟୀ ଶରୀରର ଶିରା କିମ୍ବା ଧମନୀରେ ପ୍ରବେଶ କରୁଥିବା ବାୟୁକୁ ଏୟାର ଇମ୍ବୋଲାଇଜିମ୍ ବା ଗ୍ୟାସ୍ ଇମ୍ବୋଲାଇଜିମ୍ କୁହାଯାଏ। ଧମନୀରେ ପ୍ରବେଶ କରୁଥିବା ପବନ ଶରୀର ପାଇଁ ବିପଜ୍ଜନକ, କିନ୍ତୁ ୱେବସାଇଟ୍ ଅନୁଯାୟୀ ଶିରା ଭିତରକୁ ପ୍ରବେଶ କରୁଥିବା ବାୟୁ ବଲ୍ବ ବା ଫୋଟକା ଗୁଡ଼ିକ ଧମନୀରେ ପ୍ରବେଶ କରୁଥିବା ପରି ବିପଜ୍ଜନକ ନୁହେଁ। ଧମନୀରେ ପ୍ରବେଶ କରୁଥିବା ବାୟୁ ମଧ୍ୟ ହୃଦଘାତର କାରଣ ହୋଇପାରେ। ବାସ୍ତବରେ ରକ୍ତ ସ୍ରୋତ ଏହି ପବନକୁ ହୃଦୟରେ ପହଞ୍ଚାଇଥାଏ, ଯାହା ହୃଦଘାତର କାରଣ ହୋଇପାରେ। ଯଦି ମସ୍ତିଷ୍କର ରକ୍ତ ସଞ୍ଚାଳରେ ପବନ ରହିଯାଏ ତେବେ ମୃତ୍ୟୁ ନିଶ୍ଚିତ। 57% ଅର୍ଥୋପେଡିକ୍ ସର୍ଜରୀରେ ବାୟୁ ଏମ୍ବୋଲାଇଜିମ୍ ହୋଇପାରେ। ଯଦି କାହାକୁ 2-3 ମିଲିମିଟର ବାୟୁ ଇଞ୍ଜେକ୍ସନ ଦିଆଯାଏ ତାହା ମଧ୍ୟ ସାଂଘାତିକ ହୋଇପାରେ। ଏମିତିକି ସ୍କୁବା ଡାଇଭରଙ୍କ ମୃତ୍ୟୁର କାରଣ ମଧ୍ୟ ହେଉଛି ଏହି ବାୟୁ ପ୍ରବେଶ। ରିପୋର୍ଟ ଅନୁଯାୟୀ ସ୍କୁବା ଡାଇଭିଂ ହେତୁ ବାୟୁ ଏମ୍ବୋଲାଇଜିମ୍ ସମସ୍ୟା ଦେଖାଯାଇଥାଏ। ଡାଇଭରମାନଙ୍କ ମଧ୍ୟରେ ଏହା ମୃତ୍ୟୁର ସବୁଠାରୁ ସାଧାରଣ କାରଣ। ଗଣ୍ଠି ଯନ୍ତ୍ରଣା, ହୃଦଘାତ କିମ୍ବା ହୃତ୍ସ୍ପନ୍ଦନରେ ପରିବର୍ତ୍ତନ, ଧମନୀରେ ବାୟୁ ପ୍ରବେଶ ହେତୁ ପାଟିରୁ ରକ୍ତସ୍ରାବ ହୋଇଥାଏ। ଡାକ୍ତରମାନେ କହିଛନ୍ତି ଯେ ଅଳ୍ପ ପରିମାଣରେ ବାୟୁ ଶରୀରରେ ପ୍ରବେଶ କଲେ ଶରୀରକୁ ଅଧିକ କ୍ଷତି ପହଞ୍ଚାଏ ନାହିଁ। ତେଣୁ ଯେତେବେଳେ ଡାକ୍ତରମାନେ ଇଞ୍ଜେକ୍ସନ ଦିଅନ୍ତି, ସେମାନେ ଏହା ପୂର୍ବରୁ ସିରିଞ୍ଜରେ ଥିବା ବାୟୁକୁ ବାହାର କରିଦିଅନ୍ତି। ଯେପର୍ଯ୍ୟନ୍ତ ସିରିଞ୍ଜରେ ଥିବା ଔଷଧ ଛୁଞ୍ଚି ବାଟେ ବାହାରି ନାହିଁ, ସେ ପର୍ଯ୍ୟନ୍ତ ସେମାନେ ରୋଗୀକୁ ଇଞ୍ଜେକ୍ସନ ଦିଅନ୍ତି ନାହିଁ, କାରଣ ଏହା ଅତି ମାରାତ୍ମକ। ତେଣୁ ଆପଣ ଯେକୌଣସି ସମୟରେ ବି ଇଞ୍ଜେକ୍ସନ ନେଉଛନ୍ତି, ଏସବୁ ପ୍ରତି ସାବଧାନ ରୁହନ୍ତୁ, କାରଣ ଅନେକ ସମୟରେ ସାମାନ୍ୟ ଟିକେ ତ୍ରୁଟି ବଡ଼ ଦୁର୍ଘଟଣାକୁ ଡାକି ଆଣେ। Bureau report, K News Odisha,